Idiot box, idiot box, idiot box.
ଦର୍ଶକ ବନ୍ଧୁ, ପାଠ ଜୀବନରେ ଏକାନ୍ତ ଆବଶ୍ୟକ। ଯେ ଶିକ୍ଷିତ ଲୋକ ସେ ପାଠର ମହତ୍ତ୍ୱ ବୁଝିଛି, ଯେ ପାଠ ନ ପଢ଼ିଛି ଆଜ୍ଞା ଦୁଇ ଅକ୍ଷର, ସେ କାଗଜ ପାଇଲେ ତାର ମୂଲ୍ୟ କ'ଣ ବୁଝିବ? ଠିକ୍ ସେମିତି ଜଣେ ବିଧାୟକ ଅଛନ୍ତି, ମାଟ୍ରିକ ପରୀକ୍ଷା ଦେଇନଥିଲେ, ତାଙ୍କର କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ଚିନ୍ତା କଲେ ନା ଏ ବୟସରେ ବି ପାଠର ମହତ୍ତ୍ୱ ଅଛି, ବାହାରିଛନ୍ତି ପରୀକ୍ଷା ଦେବା ପାଇଁ ମାଟ୍ରିକ ପରୀକ୍ଷା। ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଏ ହେଉଛି ଆମ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ବାବୁ। ବିଧାୟକ ହେଲେ ମଧ୍ୟ ବାଇକ୍ରେ ବସିକିରି ବାହାରିଛନ୍ତି ପରୀକ୍ଷା ଦେବା ପାଇଁ ମାଟ୍ରିକ ପରୀକ୍ଷା। ଗତ ବର୍ଷ ଆଡ଼ମିସନ୍ କରିଥିଲେ, ଏ ବର୍ଷ ତାଙ୍କର ପରୀକ୍ଷା ପଡ଼ିଛି, ଆଉ ପରୀକ୍ଷା ଦେବା ପାଇଁ ବାହାରିଛନ୍ତି ବାଇକ୍ରେ ବସିକି। ପରୀକ୍ଷା କେନ୍ଦ୍ର ବାହାରେ ପହଞ୍ଚିଲା ପରେ ବିଧାୟକ ସାର୍ ଆମର ଦେଖାଉଛି ଆଡ଼ମିଟ୍ କାର୍ଡ଼, ମୋତେ ଭିତରକୁ ଏଣ୍ଟ୍ରି କରାଅ। ଆଉ ତାପରେ କ୍ଲାସ୍ ରୁମ୍ରେ ପଶିକିରି ପରୀକ୍ଷା ଦେବା ପାଇଁ ଆଜ୍ଞା ଡେସ୍କ ଖୋଜିବା ଆରମ୍ଭ କଲେଣି। ଡେସ୍କ ପାଇଗଲେ, ସାର୍ ବସିକି ଲେଖିବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଫୁଲବାଣୀ ବିଧାୟକ। ବୟସ ସିନା ଗଡ଼ିଗଲେଣି, କିନ୍ତୁ ପାଠର ମହତ୍ତ୍ୱ ବୁଝିଛନ୍ତି। ସେଇଥିଲାଗି ତ ଖୋଦ୍ ନିଜେ ଆସୁଛି ମାଟ୍ରିକ ପରୀକ୍ଷା ଦେବା ପାଇଁ। ଦେଖନ୍ତୁ ଆଜ୍ଞା, ବିଧାୟକ ସାର୍ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ।
ମୁଁ ଯେତେବେଳେ କି 1978 ମସିହାରେ ଦଶମ ପାଠ ପଢ଼ୁଥିଲି, ପାରିବାରିକ ସମସ୍ୟା ଯୋଗୁଁ ମୁଁ ପରୀକ୍ଷା ଦେଇପାରିନଥିଲି। ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟ ବ୍ୟସ୍ତରେ ପାରିବାରିକ ସମସ୍ୟା ଏବଂ 1984 ମସିହାରୁ ଏ ପଞ୍ଚାୟତ ରାଜନୀତିକୁ ଆସି ତା ସହିତ ଆଜି ବିଧାୟକ ଭାବରେ ପହଞ୍ଚି ଆସିଛି। ହେଲେ ପରୀକ୍ଷା ମୁଁ ଦେଇପାରିନଥିଲି, କିନ୍ତୁ ଏବେ ଇଚ୍ଛା ହେଲା ଯେ ପାଠ ପଢ଼ିବାର ସମୟ ସମାପ୍ତ କେବେ ହୁଏ ନାହିଁ। ପଢ଼ିବା ଆମେ ଯେତେ ବୟସ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାର କିଛି ସମୟ ସୀମା ନାହିଁ।
ସାର୍ କହିଲେଣି ପାଠ ପଢ଼ିବାର କୌଣସି ସମୟ ସୀମା ନାହିଁ। ଏବେ ଇଚ୍ଛା ହେଲା ପାଠ ପଢ଼ିବା ପାଇଁ, ପୁଣି ପାଠ ପଢ଼ିଲି।
ପାଠ ପଢ଼ିବାର ସମୟ ସମାପ୍ତ କେବେ ହୁଏ ନାହିଁ। ପଢ଼ିବା ଆମେ ଯେତେ ବୟସ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାର କିଛି ସମୟ ସୀମା ନାହିଁ।
ଠିକ୍ କଥା ଆଜ୍ଞା, ବୟସ ଗଡ଼ିଯାଏ କିନ୍ତୁ ପାଠର ମହତ୍ତ୍ୱ ଯେ ବୁଝିଛି ସେଇ ଜାଣିଛି ପାଠ ଜୀବନରେ କେତେ ଆବଶ୍ୟକତା।
ଆମେ ସାଙ୍ଗ ତିନି ଜଣ କଥା ହେଲୁ, ଆଉ ଆମେ ତ ଦଶମ ପାସ୍ କରିନେ, ପରୀକ୍ଷା ଦେବା ବୋଲି କଥା ହେଲୁ। ଆଜି ଆମେ ଗତ ବର୍ଷ ନାଁ ଲେଖିଥିଲୁ, ଆଜି ଆମେ ପରୀକ୍ଷା ଦେଉଛୁ।
ସାର୍ ଏକା ପରୀକ୍ଷା ଦେବାକୁ ଆସିନାହାନ୍ତି, ତାଙ୍କର ଦୁଇ ଜଣ ସାଙ୍ଗକୁ ମଧ୍ୟ ସାଙ୍ଗରେ ଆଣିଛନ୍ତି।
ଆମେ ସାଙ୍ଗ ତିନି ଜଣ କଥା ହେଲୁ, ଆଉ ଆମେ ତ ଦଶମ ପାସ୍ କରିନେ, ପରୀକ୍ଷା ଦେବା ବୋଲି କଥା ହେଲୁ। ଆଜି ଆମେ ଗତ ବର୍ଷ ନାଁ ଲେଖିଥିଲୁ, ଆଜି ଆମେ ପରୀକ୍ଷା ଦେଉଛୁ। ପାଠ ପଢ଼ିବା ଏବଂ ଯୋଗ୍ୟତା ହାସଲ କରିବା କେବଳ ଚାକିରି ପାଇଁ ନୁହେଁ, ଜ୍ଞାନ ଅର୍ଜନ ପାଇଁ ଏବଂ ତା ସହିତ ଆମେ କିଛି ଜାଣିବା ପାଇଁ ଆମେ ଆଜି ପରୀକ୍ଷା ଦେଉଛୁ।
ସାର୍ କହିଲେଣି ପାଠ ପଢ଼ିକିରି ମୋର ଚାକିରି କରିବାର ଉଦ୍ଦେଶ୍ୟ ନାହିଁ, ଜ୍ଞାନ ଅର୍ଜନ କରିବାର ଉଦ୍ଦେଶ୍ୟ।
ଜ୍ଞାନ ଅର୍ଜନ ପାଇଁ ଏବଂ ତା ସହିତ ଆମେ କିଛି ଜାଣିବା ପାଇଁ ଆମେ ଆଜି ପରୀକ୍ଷା ଦେଉଛୁ।
ଶୁଣତ ଆଜ୍ଞା, ବିଧାୟକ ସାର୍ କ'ଣ କହିଲେ? ବୟସ ଗଡ଼ିଗଲେ କ'ଣ ହେଲା, ମନୋବଳ ଅଛି, ମୁଁ ଦୁଇ ଅକ୍ଷର ପାଠ ପଢ଼ିବି, ଜ୍ଞାନ ଅର୍ଜନ କରିବି, ଏ ବୟସରେ କ'ଣ ଚାକିରି କରିବି କି? ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଦୁଇ ଅକ୍ଷର ପାଠ ପଢ଼ିବା ପାଇଁ, ପୁଣି ମାଟ୍ରିକ ପରୀକ୍ଷା ଦେବା ପାଇଁ କିମ୍ବା ଆଗକୁ କିଛି ପଢ଼ିବା ପାଇଁ, ତାହେଲେ ଡେରି ଜମାରୁ କରନ୍ତୁନି, ଆଡ଼ମିସନ୍ କରନ୍ତୁ, ପାଠ ପଢ଼ନ୍ତୁ। ଲାଇଫ୍ ସାରା ଆଜ୍ଞା ପାଠ ପଢ଼ିଲେ ମଧ୍ୟ ପାଠ ସରିବନି, ଲାଇଫ୍ ସରିଯିବ।
Idiot box, idiot box, idiot box.